ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛୁ ଚାନ୍ଦି ମାଛ ଝୋଳ। ଏଠି ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଆଗରୁ ଯେତେ ସବୁ ରେସିପି ଆମ ଏ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି, ଲୋକ ଦେଖିବା ପାଇଁ ବହୁତ ଭଲ ପସନ୍ଦ କରୁଥିଲେ, କିନ୍ତୁ ଏବେ ଦିନକୁ ଦିନ ଦେଖିବା ବଦଳରେ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ସବସ୍କ୍ରାଇବ୍ ଆଉ ଜମା ବି ବଢ଼ୁନାହିଁ, ଭିଉଅର୍ସ ବି ଜମା ବି ବଢ଼ୁନାହିଁ। କିଛି ତ ଗୋଟେ ଭୁଲ ରହିଯାଉଛି, ଯାହାଫଳରେ ମୁଁ ଜାଣିପାରୁନାହିଁ। ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଯାହାଫଳରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଏସବୁ ରେସିପି ଠିକ୍ କରିକି ନେଇକି ଆସିବି। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠିକି କିଛି ଚାନ୍ଦି ମାଛକୁ ନେଇଛି, ପାଖାପାଖି ଅଧ କିଲୋର ଚାନ୍ଦି ମାଛରେ ଏଠିକିନା ଭଲ ଭାବରେ ଲୁଣ ହଳଦୀ ଗୋଳେଇ ନେବା। ଏବେ ବର୍ତ୍ତମାନ ଗୋଟେ ଚାମଚ ଲୁଣକୁ ଦେଇ ନେଉଛି ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ଏଠିକିନା ଦେଇ ନେଉଛି। ଆକୁ ଭଲ ଭାବରେ ହାତ ସାହାଯ୍ୟରେ ଗୋଳେଇ ନେବା। ଦେଖନ୍ତୁ, ଏଠିକିନା ହାତ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେଇଛି। ଆପଣମାନେ ଲୁଣ ହଳଦୀ ଗୋଳେଇକି ସାଙ୍ଗେ ସାଙ୍ଗେ ମାଛକୁ ଭାଜି ନେବେ, ବେଶୀ ସମୟ ରଖିବେ ନାହିଁ। ମୁଁ ଏଠିକିନା 5 ମିନିଟରୁ ଅଧିକ ବିଲକୁଲ ବି ରଖିବି ନାହିଁ ମାଛକୁ। ବହୁତ ସମୟ ରଖିଲେ ମାଛଟି ଆମର ଭଲ ଲାଗିବନି। ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଲଗାଇ ଏଠିକିନା କାଟି ନେଇଛି ଲମ୍ବା ଲମ୍ବା ସେପ୍ କରି। ଦେଖନ୍ତୁ, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା ସେପ୍ କରି କାଟି ନେଇଛି। ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟକୁ ଏଠିକିନା 4 ବଡ଼ ଚାମଚ ନେଇଛି। ଗୋଟେ ତେଜପତ୍ରକୁ ଏଠିକିନା ନେଇଛି। ଏଠି ଗୁଣ୍ଡ ମସଲା ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡକୁ ନେଇଛି, ଏଠିକିନା ଜିରା ଗୁଣ୍ଡ, ଧନିଆ ଗୁଣ୍ଡକୁ ନେଇଛି, ଆଉ ଏଠିକିନା ଗୋଟେ ଚାମଚ ଫିସ୍ ମସଲା ଆଉ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡକୁ ନେଇଛି। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଦେଖନ୍ତୁ, କିଛି ରିଫାଇନ୍ ତେଲ ଏଠିକିନା ନେଇଛି। ଦେଖନ୍ତୁ, ଏଠି ବର୍ତ୍ତମାନ ଗୋଟେ କଡ଼େଇରେ ରିଫାଇନ୍ ତେଲ ଗରମ କରିନେଉଛି। ତେଲ ବର୍ତ୍ତମାନ ତ ଗରମ ହେଇସାରିଛି। କାଟି ରଖିଥିବା ଆଳୁକୁ ଏଠିକିନା ଦେଇ ନେବା, ଆକୁ ଭଲ ଭାବରେ ଗୋଳେଇ ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଲୋ ଫ୍ଲେମ୍ରେ ଛାଡ଼ି ନେବା। ଦେଖିପାରୁଥିବେ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। ଏବେ ବର୍ତ୍ତମାନ ଆଳୁର କଲର୍ ଚେଞ୍ଜ ହେଇସାରିଛି। ଏତିକି ପରିମାଣରେ ଆକୁ ସିଝେଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ କଲର୍ ଚେଞ୍ଜ ହେଇଗଲା ପରେ ଆକୁ ବାହାର କରିନେବେ। ସେ କଡ଼େଇରେ ତ ତେଲ ଅଛି। ଏବେ ବର୍ତ୍ତମାନ ମାଛକୁ ଦେଇ ନେବା। ଯେତିକି ଆପଣମାନଙ୍କ କଡ଼େଇରେ ସ୍ପେସ୍ ଥିବ, ମାଛକୁ ଦେଇ ନେବେ। ଦୁଇ ପଟ ସାଇଡ଼ରୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଛାଣିକି ବାହାର କରିନେବେ। ଦେଖିପାରୁଥିବେ, କଲର୍ ଚେଞ୍ଜ ହେଇଗଲା ପରେ ମୁଁ ଆକୁ ବର୍ତ୍ତମାନ ଛାଣିକି ବାହାର କରିନେଉଛି। ଏତିକି ପରିମାଣରେ ଭାଜି ନେବେ। ଦେଖନ୍ତୁ, ମାଛ ଆଳୁ ତ ବର୍ତ୍ତମାନ ଭଜା ରେଡ଼ି ହେଇସାରିଛି। ସାଇଡ଼୍ରେ ଆକୁ ରଖିନେବା। ଦେଖନ୍ତୁ, ସେଇ କଡ଼େଇରେ କିଛି ତେଜପତ୍ର ଦେଇ ନେଇଛି, କଟା ପିଆଜକୁ ଦେଇ ନେଇଛି। ବର୍ତ୍ତମାନ ଭଲ ଭାବରେ ଆକୁ ଗୋଳେଇ ନେଉଛି। ଆପଣମାନେ ଚାହିଁଲେ ଏଠିକିନା ସୋରିଷ ତେଲରେ ମଧ୍ୟ ଏଇ ତରକାରୀକୁ ବନେଇ ପାରିବେ। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ନେଇଛି। କିଛି ସମୟ ଭିତରେ ପିଆଜର କଲର୍ ଟିକେ ଚେଞ୍ଜ ହେଇସାରିଛି। ଦେଖନ୍ତୁ, ଏଇଠି ବର୍ତ୍ତମାନ ଦେଇ ନେଉଛି ଅଦା ରସୁଣ ପେଷ୍ଟ ଆଉ ଯେଉଁ କଞ୍ଚା ଲଙ୍କାର ପେଷ୍ଟକୁ ଏଠିକିନା ରଖିଥିଲେ। ବର୍ତ୍ତମାନ ଆକୁ ଭଲ ଭାବରେ ଗୋଳେଇ ନେଉଛି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଅଦା ରସୁଣର ପେଷ୍ଟର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଦେଖିପାରୁଥିବେ, ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ମୁଁ ଏଠିକିନା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଏଠିକିନା ଦେଇ ନେଇଛି। ସ୍ୱାଦ ଅନୁସାରେ ଲୁଣକୁ ଦେଇ ନେଇଛି। ଭଲ ଭାବରେ ଆକୁ ଗୋଳେଇ ନେଇଥିଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏବେ ବର୍ତ୍ତମାନ 2ରୁ 3 ମିନିଟ୍ ହେଇସାରିଛି। ବର୍ତ୍ତମାନ କଟା ଟମାଟୋକୁ ଏଠିକିନା ଦେଇ ନେଉଛି। ବର୍ତ୍ତମାନ ଏଠିକିନା ଅଳ୍ପ କିଛି ପାଣି ଦେଇ ଆକୁ ବର୍ତ୍ତମାନ କଭର୍ କରିନେଇଥିଲି। ବର୍ତ୍ତମାନ କିଛି ସମୟ ଭିତରେ ଟମାଟୋ ଟିକେ ସଫ୍ଟ ହୋଇସାରିଛି। ବର୍ତ୍ତମାନ ଆକୁ ଭଲ ଭାବରେ କଷି ନେଇଛି। ଦେଖନ୍ତୁ, ଏଠିକିନା ଯେଉଁ ଭାଜି ରଖିଥିବା ଆଳୁକୁ ଏଠିକିନା ଦେଇ ନେଇଛି। ଏବେ ବର୍ତ୍ତମାନ ମାଛ ମସଲାକୁ ଦେଇ ନେଇଛି, ଧନିଆ ଗୁଣ୍ଡକୁ ଆଉ ଜିରା ଗୁଣ୍ଡକୁ ଏଠିକିନା ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ କଷି ନେବା। ଦେଖନ୍ତୁ, ମସଲା ସହିତ ଆଳୁକୁ ଏଠିକିନା ଭଲ ଭାବରେ କଷି ନେଇଛି। ବିଲକୁଲ ବି ପୋଡ଼ିବେ ନାହିଁ, ପୋଡ଼ିଦେଲେ ତରକାରୀଟି ତ ବେକାର ହେଇଯିବ, ଆପଣମାନେ ଜାଣିଛନ୍ତି। ଧ୍ୟାନ ରଖିକି ଏ ତରକାରୀକୁ ବନେଇ ନେବେ। ଦେଖନ୍ତୁ, ଆକୁ ଭଲ ଭାବରେ କଷି ନେଇଛି। ଦେଖିପାରୁଥିବେ, ତରକାରୀର କଲର୍ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ତ ଭଲ ଭାବରେ କଷି ହେଇସାରିଛି। ଏବେ ବର୍ତ୍ତମାନ ଗ୍ରେଭି ଅନୁସାରେ ଗରମ ପାଣିକୁ ଏଠିକିନା ଆଡ଼୍ କରିନେଉଛି। ଯେତିକି ଆପଣମାନଙ୍କୁ ଗ୍ରେଭି ଦରକାର, ସେଇ ଅନୁସାରେ ଗରମ ପାଣିକୁ ଆଡ଼୍ କରିନେବେ। ପାଣିକୁ ଆଡ଼୍ କରିନେଇଛି, ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଦେଖିପାରୁଥିବେ, କିଛି ସମୟ ଭିତରେ ଆମର ଝୋଳଟି ବର୍ତ୍ତମାନ ଭଲ ଭାବରେ ଫୁଟି ସାରିଛି। ଭାଜି ରଖିଥିବା ମାଛକୁ ଏଠିକିନା ଦେଇ ନେବା। ଦେଖନ୍ତୁ, ସବୁ ମାଛକୁ ଏଠିକିନା ଦେଇ ନେଇଛି। ଆକୁ ବର୍ତ୍ତମାନ ଏଠିକିନା ଏବେ ଟିକେ ଗୋଳେଇ ନେଉଛି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଫୁଟେଇ ନେବା। 2-3 ମିନିଟ୍ ହେଇସାରିଛି, ମାଛ ତରକାରୀ ଆମର ରେଡ଼ି ହେଇସାରିଛି। ଆପଣମାନେ ଚାହିଁଲେ ଏଠିକିନା ଧନିଆ ପତ୍ର ଆଉ ଗରମ ମସଲାକୁ ଉପରେ ଦେଇପାରିବେ। ମୁଁ କିନ୍ତୁ ଏମିତିଆ ବନେଇ ନେଇଛି। ଆପଣମାନେ ଦେଖିପାରୁଥିବେ, ତରକାରୀର ଲୁକ୍ ପୁରା ଜବରଦସ୍ତ ବନିକି ରେଡ଼ି ହେଇସାରିଛି। ଥରେ ଆପଣମାନେ ଏଇଭଳି ପ୍ରୋସେସ୍ରେ ଥରେ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ଏ ତରକାରୀର ରେସିପି ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପ୍ଲିଜ୍ ସାଙ୍ଗମାନେ, ଅନସବସ୍କ୍ରାଇବ୍ କରିବା ପୂର୍ବରୁ ଥରେ ତ ଭିଡ଼ିଓକୁ ପୁରା ଦେଖନ୍ତୁ। ତାପରେ ଯଦି ବି କିଛି ଭୁଲ ରହିଯାଉଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଠିକ୍ କରିକି ଏଇ ରେସିପି ଗୁଡ଼ିକ ନେଇକି ଆସିବି। ଏଥର ମୁଁ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।